ଧାନ ସଂଗ୍ରହକୁ ଉତ୍ସବ ଆକାରରେ ପାଳନ କରିବେ ରାଜ୍ୟ ସରକାର। ପ୍ରତି ଜିଲ୍ଲାରେ ହେବ ଚାଷୀ ସମାବେଶ। ଆସନ୍ତା 8 ତାରିଖରେ ବରଗଡ଼ ସୋହେଲାରୁ ଚାଷୀ ସମାବେଶ ଜରିଆରେ ଏହି ଉତ୍ସବ ଆରମ୍ଭ ହେବ। ଏନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ଧାନ ସଂଗ୍ରହ ପାଇଁ ପ୍ରତି ଜିଲ୍ଲାରେ ଚାଷୀ ସମାବେଶ ଉତ୍ସବ ପାଳନ କରାଯିବ। ରାଜ୍ୟ ସରକାରଙ୍କ ବିଭିନ୍ନ ମନ୍ତ୍ରୀ ଏବଂ ଅଧିକାରୀ ଏହି ସମାବେଶରେ ଯୋଗଦେବେ। ଚଳିତ ବର୍ଷ 17 ଲକ୍ଷରୁ ଅଧିକ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଛନ୍ତି। ବରଗଡ଼ ଜିଲ୍ଲାରୁ 20 ତାରିଖରୁ ଧାନ କିଣା ଆରମ୍ଭ ହେବ। ବରଗଡ଼ର ସୋହେଲା ବଡ଼ ଚାଷୀ ସମାବେଶରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଏକଜୁଟ ହେବେ। 8 ତାରିଖରୁ ଇନପୁଟ ସବସିଡି ମିଳିବା କାର୍ଯ୍ୟକ୍ରମ ସୋହେଲାରୁ ଆରମ୍ଭ ହେବ। 48 ଘଣ୍ଟାରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ। କେନ୍ଦ୍ର ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଦର 2300 ଟଙ୍କା ଯେଉଁ ଆକାଉଣ୍ଟକୁ ଯିବ, ସେହି ଆକାଉଣ୍ଟକୁ 800 ଟଙ୍କା ଯିବ ନାହିଁ। ଏହି 800 ଟଙ୍କା ପାଇଁ ଅଲଗା ଆକାଉଣ୍ଟ ହେବ। 15 ତାରିଖରୁ ପର୍ଯ୍ୟାୟକ୍ରମେ ମିଳିବାକୁ ଥିବା ଟୋକନର ଅବଧି ଗୋଟିଏ ମାସ ରହିବ। ଜିଲ୍ଲାପାଳମାନଙ୍କୁ ପାୱାର ଦିଆଯାଇଛି, ସେମାନେ ଆଉ 7 ଦିନ ବଢ଼ାଇ ପାରିବେ। କଟନୀ ଛଟନୀ ସମ୍ପୂର୍ଣ୍ଣ ବନ୍ଦ ହେବ। ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଚେକିଂ କଡ଼ାକଡ଼ି କରାଯିବ। ସିସିଟିଭି ଲଗାଯିବା ସହିତ ପାଟ୍ରୋଲିଂ କରାଯିବ। ବାହାର ଗାଡ଼ି ଯେମିତି ପ୍ରବେଶ କରିବ ନାହିଁ, ସବୁ ଗାଡ଼ି ସେଥିପାଇଁ ଚେକିଂ କରାଯିବ।
ବରଗଡ଼ରୁ ଷ୍ଟାର୍ଟ କରିବୁ ପ୍ରୋକ୍ୟୁରମେଣ୍ଟ। 20 ତାରିଖ ଠାରୁ ରେ 20 ତାରିଖରେ ଷ୍ଟାର୍ଟ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ 8 ଡିସେମ୍ବରରେ ଆଉ ଗୋଟେ ପ୍ରୋଗ୍ରାମ କରିବେ ସେଠି ସୋହେଲାରେ ଗୋଟେ ପ୍ରୋଗ୍ରାମ ହେବ, ଯେଉଁଠି ଚାଷୀମାନଙ୍କର ଗୋଟେ ସମ୍ମିଳନୀ ହେବ। ନିୟର ଏବାଉଟ୍ ଲକ୍ଷେ ଖଣ୍ଡେ ଚାଷୀ ଏକାଠି ହେବେ। ଆଉ ସେଇଠି ଯେଉଁ ଇନପୁଟ୍ ସବସିଡ଼ିଟା ଅଛି 800 ଟଙ୍କା, ସେଇଟାକୁ କାଲି 8 ତାରିଖଠୁ ଷ୍ଟାର୍ଟ କରିବେ। ଟୋକେନ୍ର ଅବଧି ପୁରା ମାସେ ପର୍ଯ୍ୟନ୍ତ ରହିବ, ଯାହାକୁ ଯାହା ଟୋକେନ୍ ମିଳିବ। କିନ୍ତୁ ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଗୋଟେ ଦିଆଯାଇଛି ସୁଯୋଗ ବା ଗୋଟେ ପାୱାର ଦିଆଯାଇଛି, ସେମାନେ 7 ଦିନ ଆଉ ବଢ଼େଇ ପାରିବେ। 800 ଟଙ୍କାର ଯେଉଁ ଇନପୁଟ୍ ସବସିଡ଼ିଟା 8 ତାରିଖ ଠାରୁ ଷ୍ଟାର୍ଟ ହେବ, କାହିଁକିନା ତା ପାଇଁ ଗୋଟେ ଅଲଗା ମାନେ ଆକାଉଣ୍ଟ ହେବ, ଅଲଗା ଆକାଉଣ୍ଟରୁ ସେ ପଇସା ଯିବ। ଯେଉଁଟା 2300 ଟଙ୍କାରେ ଯିବ ସେଟା କେନ୍ଦ୍ରୀୟ ଆକାଉଣ୍ଟ। 100 ଟଙ୍କା ଜଣେ ଦେଇପାରିଲା ନାହିଁ କହିକିରି ମଧ୍ୟ, କିନ୍ତୁ ଆମେ 800 ଟଙ୍କା କହିଥିଲୁ ଅଧିକା ଦେବା ପାଇଁ, 800 ଟଙ୍କା ଅବିକା ଦେବାକୁ ଯାଉଛୁ।